ପ୍ରଭୁ ସୁନ୍ଦର ଅବକାଶ ଦେଲେ, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ହେଉ। ଆମମାନେ ଆସନ୍ତୁ, ଆମମାନେ ବାଇବଲ ମାନେ କ'ଣ ସେ ବିଷୟ ନେଇକି ଆମମାନେ ଆଲୋଚନା କରିବା। ଆଉ କେତେଜଣ ତ କହନ୍ତି ଖ୍ରୀଷ୍ଟିଆନମାନଙ୍କ ପୁସ୍ତକ ବୋଲି, ଆଉ କେତେଜଣ କହନ୍ତି ଏଇଟା ପୁସ୍ତକ ବୋଲି କହନ୍ତି, ଆଉ କେତେଜଣ କହନ୍ତି ଏଇଟା ଧର୍ମ ଗ୍ରନ୍ଥ, ଆଉ ଏଇଟା ଗୋଟେ ପୁସ୍ତକ ବୋଲି। ଆସନ୍ତୁ ଆମମାନେ ପ୍ରଭୁଙ୍କ ବାକ୍ୟକୁ ଯିବା। ମାନେ ବାଇବଲ ମାନେ କ'ଣ ସେ ବିଷୟ ନେଇକି ଆମମାନେ ଯେଉଁ ବାଇବଲ ଲେଖା ହେଇଛି ସେ ବାକ୍ୟ ଜୀବନ୍ତ କାର୍ଯ୍ୟ ସାଧକ ବାକ୍ୟ ଅଟେ। ସେଥିପାଇଁ ଆମମାନେ ଆସନ୍ତୁ ପ୍ରଭୁଙ୍କ ବାକ୍ୟ ମଧ୍ୟକୁ ଯିବା। ପ୍ରଥମ ଯୋହନ 1:1 ଲେଖା ହେଇଛି, ଆଦରୁ ଯେ ଥିଲେ, ଯାହାଙ୍କ ବାକ୍ୟ ଆମମାନେ ଶୁଣୁଛୁ, ଯାହାଙ୍କୁ ସ୍ୱଚକ୍ଷୁରେ ଦେଖୁଛୁ, ଯାହାଙ୍କୁ ନିରୀକ୍ଷଣ କରୁଛୁ ଓ ସ୍ୱହସ୍ତରେ ସ୍ପର୍ଶ କରୁଅଛୁ, ସେହି ଜୀବନ୍ତ ସ୍ୱରୂପ ବାକ୍ୟ ସମ୍ବନ୍ଧରେ ଜାଣିଅଛୁ। ଦେଖନ୍ତୁ, ପ୍ରଭୁଙ୍କ ବାକ୍ୟ ହେଉଛି ସତ୍ୟ। ସେ ଆଦ୍ୟ ଯେ ଆଦ୍ୟରେ ଥିଲେ ପରମେଶ୍ୱର, ତାହାଙ୍କ ବାକ୍ୟକୁ ଆମମାନେ ଦେଖୁଛୁ ବା ସହ ଚକ୍ଷୁରେ ଆମମାନେ ଦେଖୁଛୁ ଆଉ ସ୍ୱହସ୍ତରେ ଆମମାନେ ସ୍ପର୍ଶ କରୁଛୁ, ଆମମାନେ ଛୁଇଁଅଛୁ। ଦେଖନ୍ତୁ, ଆଦ୍ୟରେ କିଏ ଥିଲେ? ପରମେଶ୍ୱର। ସେ ପରମେଶ୍ୱର ଥିଲେ। ସେ ପରମେଶ୍ୱରକୁ ଆମମାନେ କ'ଣ କରୁଛୁ? ମାନେ ଛୁଉଁଅଛୁ ବୋଲି ଲେଖା ଅଛି। ଆଦ୍ୟରେ ଯେ ଥିଲେ ତାହାଙ୍କ ବାକ୍ୟ ଆଜି ଆମମାନେ ଛୁଇଁଅଛୁ ବା ଆମେ ଦେଖୁଛୁ। ହେ ପ୍ରିୟ ଲୋକମାନେ, ପରମେଶ୍ୱରଙ୍କ ବାକ୍ୟ ଆଜି ମଧ୍ୟ ଆମେ ଦେଖୁଛୁ, ଆଜି ମଧ୍ୟ ଛୁଇଁଅଛୁ। ସେ ହେଉଛି ପରମେଶ୍ୱର, ସେ ଜୀବନ୍ତ ବାକ୍ୟ। ସେ ବାକ୍ୟରେ ଜୀବନ ଅଛି, ସେ ବାକ୍ୟରେ ଆରୋଗ୍ୟତା ଅଛି, ସେହି ବାକ୍ୟରେ ଅନନ୍ତ ଜୀବନ ଅଛି, ସେହି ବାକ୍ୟରେ ଉଦ୍ଧାର ଅଛି, ସେ ବାକ୍ୟରୁ ସେହି ବାକ୍ୟରେ ପାପ କ୍ଷମା ଅଛି। ମୋ ପ୍ରିୟ ଲୋକମାନେ, ଏହି ବାକ୍ୟକୁ ଆପଣମାନେ ହାଲକା ନିଅନ୍ତୁ ନାହିଁ। ଆପଣମାନେ ସିରିୟସରେ ପ୍ରଭୁଙ୍କୁ ସେବା କରନ୍ତୁ, ଏ ବାକ୍ୟକୁ ପଢ଼ନ୍ତୁ, ଆପଣଙ୍କ ଜୀବନ ପରିବର୍ତ୍ତନ ହେବ, ଆପଣଙ୍କ ଜୀବନ ଉଦ୍ଧାର ପାଇବେ, ଆପଣଙ୍କ ଜୀବନ ଶାନ୍ତି ମିଳିବ। ହେ ମୋ ପ୍ରିୟ ଲୋକମାନେ, ଆପଣମାନେ ଶାନ୍ତିରେ ରହିବା ପାଇଁ ହେଲେ କେବଳ ପରମେଶ୍ୱରଙ୍କ ବାକ୍ୟ ହିଁ ଆମକୁ ଶାନ୍ତି ଦେବ, ପରମେଶ୍ୱରଙ୍କ ବାକ୍ୟ ହିଁ ଆମକୁ ମୁକ୍ତ କରିବ, ପରମେଶ୍ୱରଙ୍କ ବାକ୍ୟ ହିଁ ଆମକୁ ଉଦ୍ଧାର କରିବ। ଆସନ୍ତୁ ପ୍ରଭୁଙ୍କ ବାକ୍ୟ ମଧ୍ୟ ଯିବା, ତାହେଲେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବା। ଗୀତ ସଂହିତା 107:20 ଲେଖା ହେଇଛି, ସେ ଆପଣା ବାକ୍ୟ ପଠାଇ ସେମାନଙ୍କୁ ସୁସ୍ଥ କରନ୍ତି, ପୁଣି ବିନାଶରୁ ସେମାନଙ୍କୁ ଉଦ୍ଧାର କରନ୍ତି। ଦେଖନ୍ତୁ, ପ୍ରଭୁଙ୍କ ବାକ୍ୟରେ ସମ୍ପୂର୍ଣ୍ଣ ଭାବରେ ଲେଖା ହେଇଛି ଯେ ପରମେଶ୍ୱର ତାହାଙ୍କ ବାକ୍ୟକୁ ପଠାଇ ସୁସ୍ଥତା ଦିଅନ୍ତି ଆଉ ତାହାଙ୍କ ବାକ୍ୟକୁ ପଠାଇ ସେ ଉଦ୍ଧାର କରନ୍ତି। ଆମେମାନେ ଯେତେବେଳେ ପାପରେ ପଡ଼ିକି ଆମେମାନେ ନଷ୍ଟ ହେଇଥିବା ସମୟରେ ପରମେଶ୍ୱର ଯୀଶୁଖ୍ରୀଷ୍ଟ ଜଗତକୁ ଆସିଲେ, ସେ କାଲବରୀ କ୍ରୁଶର ଜୀବନ ଦେଲେ ଆଉ ତାଙ୍କ ରକ୍ତ ଜରାଇ ଆମକୁ ଉଦ୍ଧାର କଲେ, ପାପରୁ ଆମକୁ ମୁକ୍ତ କଲେ, ପାପରୁ ଆମକୁ ଦୟା କଲେ। ସେ ହେଉଛି ବାକ୍ୟ। ବାକ୍ୟରୁ ସେ ଦେହ ଧାରଣ କରିକି ଜଗତକୁ ଆସି ଆମକୁ ଉଦ୍ଧାର କଲେ ପରମେଶ୍ୱର। ଆଉ 3 ଦିନ ହେଲାରୁ ଆଉ ପରମେଶ୍ୱର ଜୀବିତ ହେଇ ଉଠିଅଛନ୍ତି। ସେ ଜୀବିତ ପରମେଶ୍ୱର ଆଜି ମଧ୍ୟ ସେ ବାକ୍ୟ ହେଇକି ଆଜି ମଧ୍ୟ ସେ ଆମ କଥା କହେ, ତାଙ୍କର ବାକ୍ୟ ଦେଇକି ଆମ କଥା କୁହନ୍ତି। ଯେଉଁମାନେ ପ୍ରଭୁଙ୍କ ବାକ୍ୟକୁ ଶୁଣନ୍ତି, ଯେଉଁମାନେ ପ୍ରଭୁଙ୍କ ବାକ୍ୟକୁ ପଠନ କରନ୍ତି, ଯେଉଁମାନେ ପ୍ରଭୁଙ୍କ ବାକ୍ୟକୁ ଧ୍ୟାନ କରନ୍ତି, ସେମାନଙ୍କ ଜୀବନରେ ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ ଆଜି ମଧ୍ୟ ଜୀବିତ ହେଇ ତାଙ୍କ ଜୀବନ ତାଙ୍କ ଅନ୍ତରରେ ସେ ରହିବେ, ସେ କାର୍ଯ୍ୟ କରିବେ। ଯେଉଁମାନେ ଆଜି ମଧ୍ୟ ରୋଗରେ ଥାଇକି ପ୍ରଭୁଙ୍କୁ ଡାକନ୍ତି, ଏ ବାକ୍ୟ ନେଇକି, ଏ ବାକ୍ୟ ଧରିକି ଯେଉଁମାନେ କି ରୋଗରେ ଥାଇକି ଯୀଶୁଙ୍କ ଠାରେ ପ୍ରାର୍ଥନା କରନ୍ତି, ସେମାନେ ସେ ତାଙ୍କ ଜୀବନରେ ପରମେଶ୍ୱର ବାକ୍ୟ ପଠାଇବେ, ବାକ୍ୟ ପଠାଇକି ସେମାନଙ୍କୁ ସୁସ୍ଥତା ଦେବେ। ଯେତେ ବଡ଼ ରୋଗ ଥିଲେ ମଧ୍ୟ ପରମେଶ୍ୱରଙ୍କ ବାକ୍ୟ ସୁସ୍ଥତା ଦେବ, ଆରୋଗ୍ୟତା ଦେବ, ଆମ ପାପ ସବୁ ଧୋଇଦେବ, ଆମ ପାପ ସବୁ କ୍ଷମା କରିବ। ସେଥିପାଇଁ ଆମେମାନେ ଯେଉଁ ଜାଗାରେ କି ଆମେ ବିନଷ୍ଟ ହେଇଥିଲୁ, ଆମେମାନେ ପାପ କରିକି ଅଧର୍ମ କରିକି ଆମେ ଅନନ୍ତ ନରକ ଯିବା ସମୟରେ ପରମେଶ୍ୱରଙ୍କ ବାକ୍ୟ ଆସି ଆମକୁ ଉଦ୍ଧାର କଲେ। ଅନନ୍ତ ସ୍ୱର୍ଗକୁ ନେବା ପାଇଁ ପରମେଶ୍ୱରଙ୍କ ବାକ୍ୟ ଆମକୁ ଉଦ୍ଧାର କଲେ, ଆମେମାନେ ପରିବର୍ତ୍ତନ ହେଲୁ, ଆମେ ଉଦ୍ଧାର ପାଇଲୁ। ହେ ମୋ ପ୍ରିୟ ଲୋକମାନେ, ତାହାଙ୍କ ବାକ୍ୟ ଯେ ଜୀବନ୍ତ, ତାହାଙ୍କର ବାକ୍ୟରେ ଜୀବନ ଅଛି, ତାହାଙ୍କ ବାକ୍ୟରେ ମୁକ୍ତି ଅଛି, ତାହାଙ୍କ ବାକ୍ୟରେ ଆରୋଗ୍ୟତା ଅଛି। ମୋ ଲୋକମାନେ, ଆପଣମାନେ ପ୍ରଭୁଙ୍କ ବାକ୍ୟ ଅନୁସାରେ ଚାଲନ୍ତୁ, ପ୍ରଭୁ ଦୟା କରିବେ। ଏହି ବାକ୍ୟକୁ ଯେତେବେଳେ ପଢ଼ିଥିବା ସମୟରେ ଆପଣମାନେ ହାଲକା ନିଅନ୍ତୁ ନାହିଁ। କେବଳ ପରମେଶ୍ୱରଙ୍କ ସତ୍ୟ ପରମେଶ୍ୱର ମୋ ଜୀବନରେ ଅଛି, ପରମେଶ୍ୱରଙ୍କ ବାକ୍ୟ ମୋତେ ଉଦ୍ଧାର କରିବ ବୋଲି ଆପଣମାନେ ପଢ଼ନ୍ତୁ। ପ୍ରଭୁ ଆଶୀର୍ବାଦ କରିବେ, ସେ ଉଦ୍ଧାର କରିବେ, ସେ ମୁକ୍ତି କରିବେ ପରମେଶ୍ୱର। ତାହାଙ୍କ ବାକ୍ୟ ଶୁଣିବା ଆମ ଜୀବନ ପରିବର୍ତ୍ତନ ହେବ, ଆମ ଜୀବନ ଶାନ୍ତି ରହିବ, ଆମ ଜୀବନରେ ପରମେଶ୍ୱରଙ୍କ ଆଶୀର୍ବାଦ ଆସିବ। ହେ ମୋ ପ୍ରିୟ ଲୋକମାନେ, ଆପଣମାନେ ଏହି ବାକ୍ୟକୁ ଧ୍ୟାନ ଦେଇ ଶୁଣନ୍ତୁ ଆଉ ପଢ଼ିଲେ ଆପଣମାନେ ଧ୍ୟାନ ସହିତ ପଢ଼ନ୍ତୁ। ପରମେଶ୍ୱରଙ୍କ ବାକ୍ୟ ଜୀବନ୍ତ ବାକ୍ୟ। ଆଉ ଆସନ୍ତୁ ପ୍ରଭୁଙ୍କ ବାକ୍ୟ ମଧ୍ୟ ଆଉ ଯିବା, ତାହେଲେ ସମ୍ପୂର୍ଣ୍ଣ ଭାବରେ ଆମେ ଜାଣିପାରିବା। ପ୍ରଥମ ପିତର 1:23 ଲେଖା ହେଇଛି, ଯେଣୁ ତୁମେମାନେ କ୍ଷୟଣୀୟ ବୀଜରୁ ନୁହେଁ, ବରଂ ଅକ୍ଷୟ ବୀଜରୁ, ଅର୍ଥାତ୍ ଈଶ୍ୱରଙ୍କ ଜୀବନ୍ତ ଓ ନିତ୍ୟସ୍ଥାୟୀ ବାକ୍ୟ ଦ୍ୱାରା ନୂତନକୃତ ହୋଇଅଛ। ଦେଖନ୍ତୁ, ପ୍ରଭୁଙ୍କ ବାକ୍ୟରେ ଲେଖା ହେଇଛି, ଆମେମାନେ କ୍ଷୟଣୀୟ ବୀଜରୁ ନୁହେଁ, ଅକ୍ଷୟ ବୀଜରୁ, ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟରେ ଆମେମାନେ ନୂତନକୃତ ହୋଇଅଛୁ। ଦେଖନ୍ତୁ ଭାଇମାନେ, ପ୍ରଭୁଙ୍କ ଲୋକମାନେ, ଏହି ବାକ୍ୟ ଲେଖା ହେଇଛି ଯେ ଆମମାନେ ପ୍ରଭୁଙ୍କ ବାକ୍ୟ ଦେଇ ଆମମାନେ ଆଜି ନୂତନ କୃତ ହେଇଛୁ ବା ଆମେ ନୂଆ ହେଇଅଛୁ। ଆମେ ଯେତେବେଳେ ପାପରେ ପଡ଼ିକି ଥିବା ସମୟରେ, ଆମମାନେ ଜଗତରେ ମାତିକି ଥିବା ସମୟରେ ଆମମାନେ କ'ଣ ହେଇଥିଲୁ? ଅନ୍ଧକାରରେ ବା ରହିଥିଲୁ। ସେ ସମୟରେ ପରମେଶ୍ୱରଙ୍କ ବାକ୍ୟ ଆସି ଆମକୁ ଆଲୋକକୁ ଆମକୁ କଢ଼ାଇ ଆଣିଲେ। ଆମମାନେ ପାପରୁ ଆମେ ଉଦ୍ଧାର ପାଇଲୁ। ଆଜି ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା ଆମମାନେ ନୂଆ ହେଇଅଛୁ, ମାନେ ପରିବର୍ତ୍ତିତ ହେଇଅଛୁ, ଆମମାନେ ଆଶୀର୍ବାଦ ପାଇଅଛୁ। ହେ ମୋ ପ୍ରିୟ ଲୋକମାନେ, ଆପଣମାନେ ପ୍ରଭୁଙ୍କ ବାକ୍ୟ ଅନୁସାରେ ଜୀବନ କାଟନ୍ତୁ, ପ୍ରଭୁ ଦୟା କରିବେ। ଆଉ ଗୋଟେ ବାକ୍ୟକୁ ଆମେ ଯିବା, ଆସନ୍ତୁ। ଏବ୍ରୀ 4:12 ଲେଖା ହେଇଛି, କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟ ସାଧକ, ପୁଣି ଦୁଧାର ଖଡ଼ଗଠାରୁ ତୀକ୍ଷ୍ଣତର, ଆଉ ପ୍ରାଣ ଓ ଆତ୍ମା, ଗ୍ରନ୍ଥି ଓ ମଜ୍ଜାର ବିଯୁକ୍ତ ପର୍ଯ୍ୟନ୍ତ ପରିଭେଦକ ଏବଂ ହୃଦୟର ଚିନ୍ତା ଓ ଭାବର ସୂକ୍ଷ୍ମ ବିଚାରକ ଅଟେ। ଦେଖନ୍ତୁ, ଏ ବାକ୍ୟ ଲେଖା ଅଛି, ପରମେଶ୍ୱରଙ୍କ ବାକ୍ୟ ହେଉଛି ଜୀବନ୍ତ, ସେ କାର୍ଯ୍ୟ ସାଧକ ବାକ୍ୟ ଅଟେ। ହେ ମୋ ପ୍ରିୟ ଲୋକମାନେ, ଆଜି ବାକ୍ୟ ଅନୁସାରେ ଜୀବନ କାଟନ୍ତୁ, ପ୍ରଭୁ ଦୟା କରିବେ। ସେ ଯେ ମହାନ ପରମେଶ୍ୱର, ତାହାଙ୍କ ବିନା ମାନେ କିଛି କରିପାରିବ ନାହିଁ। ପ୍ରଭୁ ଆମକୁ ଦୟା କରିବେ। ସେ ଜୀବିତ ପରମେଶ୍ୱର, ସେ ଆମକୁ ଉଦ୍ଧାର କରିବେ। ତାହାଙ୍କ ବାକ୍ୟ ଦେଇ ଆମକୁ ରକ୍ଷା କରିବେ, ତାହାଙ୍କ ବାକ୍ୟ ଦେଇ ଆମକୁ ସାହାଯ୍ୟ କରିବେ, ତାହାଙ୍କ ଦେଇକି ଆମକୁ ଉଦ୍ଧାର କରିବେ। ମୋ ପ୍ରିୟ ଲୋକମାନେ, ଆପଣମାନେ ପ୍ରଭୁଙ୍କ ବାକ୍ୟ ଅନୁସାରେ ପ୍ରଭୁଙ୍କ ସହିତ ଆମେ ଚାଲନ୍ତୁ, ପ୍ରଭୁ ଦୟା କରିବେ। ପ୍ରଭୁ ଏ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଆମେନ୍।